ଆପଣମାନେ ସର୍ଟ ଭିଡ଼ିଓ ଟେଗ୍ ଲଗାବାକେ ଚାହୁଁଛନ୍, ସବସେ ଫାର୍ଷ୍ଟ କାଁ କରିବେ? ଭିଡ଼ିଓକୁ କ୍ଲିକ୍ କରିବେ, ଉପରେ ପେନସିଲ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ସବ୍ ନ୍ୟୁ इसमें କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ତଳେ ଲେଖା ହେଇଛି ଟେଗ୍, ଏଆଡ଼େ ଟେଗ୍ ଲେଖା ହେଇଛି, ତା ଉପରେ ଟେଗ୍ କେନ୍ତା କରି ଲଗେଇ ପାରିବ, ଭିଡ଼ିଓ ର୍ୟାଙ୍କ କରିବା, ସର୍ଚ୍ଚ ଫିଡ୍ ମେ ଯିବା, କେନ୍ତା ଟେଗ୍ ଲଗେଇ ପାରିବ। ଦେଖ, ସବସେ ବେକ୍ କରିବ, ଟାଇଟେଲ୍ ନେ ଯୋ ଲେଖା ହେଇଛି ଟାଇଟେଲ୍, ସବସେ ଟାଇଟେଲ୍କେ କପି କରିନେବ। କପି ଲେଖା ହେଇଛି, କପି ଟାଇପ୍ କରିଦେବ, କପି ହେଇଯିବ। ନେଇକରି ତଲେ ଲଗେଇଦେବ। ପେଷ୍ଟ ଲେଖା ହେଇଛି, ପେଷ୍ଟ ଉପରେ କ୍ଲିକ୍ କରିଦେବ, ଟେଗ୍ ଲାଗିଯିବ। ଲାଗିଗଲା, ସେଭ୍ କରିନେବ, ହେଇଗଲା। ଏଇ ପ୍ରକାର ଟେଗ୍ ଲଗେଇଦେବ, ତିନୋଟି ଲଗେଇଦେବ, ସର୍ଚ୍ଚ କରିନେବ, ତମ ଭିଡ଼ିଓ ସର୍ଚ୍ଚ ଫିଡ୍ ନେ ପହଞ୍ଚିଯିବ, ଭିଡ଼ିଓ ଭ୍ୟୁଜ୍ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଫଟାଫଟ ଲଗେଇ ଦଉଛି ମୁଇଁ ସବୁ ଟେଗ୍। ତିନି ଟାଇଟେଲ୍ ଥିଲା, ତିନି ଟାଇଟେଲ୍ ଟେକ୍ସଟ ଆଣି ଟେଗ୍ ଲଗେଇ ଦେଇ ସାରିନି ଆଉ ତାକୁ ସେଭ୍ କରିଦେଉଛି। ଜରୁର ଭିଡ଼ିଓ, ମୋର ଭିଡ଼ିଓ ଯିବ ସର୍ଚ୍ଚ ଫିଡ୍ ପାଇଁ ଜରୁର ଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଯେ ସାଙ୍ଗ ସହିତ ଭିଡ଼ିଓ ଦରକାର, ତାର ପାଖକୁ ଭିଡ଼ିଓକୁ ସେୟାର କର, ସେ ଭାଇ ଶିଖି ଦେଖିକି ଶିଖିପାରିବ। ଭିଡ଼ିଓ ଲାଇକ୍ କରିଦିଅ, ଲାଇକ୍ କର, ମୋଟିଭେସନ୍ ମିଲ୍ସି।